ଆଖଣ୍ଡଳମଣିଙ୍କ ମନ୍ଦିର ଗର୍ଭଗୃହରେ ଫଟୋ ଉଠାକୁ ନେଇ ଥାନାରେ ଏତଲା। ମନ୍ଦିର ପରିଚାଳନା କମିଟିର ବ୍ୟାପକ କଟକଣା ସତ୍ତ୍ୱେ ସେବାୟତଙ୍କ ମାଧ୍ୟମରେ ଗର୍ଭଗୃହରେ ପଶିଲେ ଅଣସେବାୟତ ଆଉ ଖୁଲମଖୋଲା ଭାବରେ ଉଠାଇଲେ ଫଟୋ। ବାରଣ କରିବାରୁ ମନ୍ଦିର ସିକ୍ୟୁରିଟି ଗାର୍ଡକୁ ମାଡ଼ ଓ ଧମକ ଦିଆଯିବା ଘଟଣା ଆଜି ପଦାକୁ ଆସିଛି। ଏନେଇ 29 ଜଣ ସେବାୟତଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛି ମନ୍ଦିର ପ୍ରଶାସନ। ସୂଚନା ମୁତାବକ, ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ କିଛି ବିଶୃଙ୍ଖଳିତ ସେବାୟତମାନେ ବିଭିନ୍ନ ସମୟରେ ଭକ୍ତଙ୍କୁ ନାନା ପ୍ରକାରର ମାନସିକ ପୂଜା ଆଳରେ ଜୋର ଜବରଦସ୍ତ ଭେଟି ଓ ଦକ୍ଷିଣା ଆଦାୟ କରିବା, ମନ୍ଦିର ଗର୍ଭଗୃହକୁ ବେନିୟମ ଭାବରେ ଭକ୍ତ ଓ ଅଣସେବାୟତଙ୍କୁ ପ୍ରବେଶ କରିବା ଘଟଣାକୁ ନେଇ ଗତ କିଛିଦିନ ତଳେ ପ୍ରଶାସନ ନିକଟରେ ଅଭିଯୋଗ ହେବା ପରେ ଗତ 10 ତାରିଖରେ ସମସ୍ତ ସେବାକାରୀଙ୍କୁ ଏଭଳି ନିୟମ ଉଲ୍ଲଂଘନ ନ କରିବା, ତା ସହ ମନ୍ଦିର ଗର୍ଭଗୃହ ଓ ଗଳିଘର ମଧ୍ୟକୁ ଯାତ୍ରୀ ଓ ଅଣସେବାୟତଙ୍କୁ ପ୍ରବେଶ ନ କରାଇବାକୁ ନୋଟିସ୍ ଜାରି କରାଯାଇଛି। ଏଥିସହିତ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଥିଲା। ହେଲେ ଏହି ନିୟମକୁ କିଛି ପ୍ରଭାବଶାଳୀ ସେବାୟତ ଉଲ୍ଲଂଘନ କରି ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିବା ସହିତ ଧମକ ଦେଇ ଅଣସେବାୟତଙ୍କୁ ପ୍ରବେଶ କରାଇ ପୂଜାର୍ଚ୍ଚନା କରାଇଥିଲେ। ଏପରିକି ମୋବାଇଲ ଦ୍ୱାରା ବାବାଙ୍କର ଗୁପ୍ତ ପୂଜା ଓ ବିଗ୍ରହର ଫଟୋ ଉତ୍ତୋଳନ କରିଥିଲେ ଅଣସେବାୟତ। ଏହିପରି ନ କରିବାକୁ ଅନ୍ୟ ସେବାୟତ ସ୍ୱର ଉଠାଇଥିଲେ ମଧ୍ୟ କିଛି ସମୟ ପାଇଁ ମନ୍ଦିର ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ ଥାନାରେ ଏତଲା ଦିଆଯାଇଛି।
ରବୀନ୍ଦ୍ର ପାଢ଼ୀ, ପିତା ନଛେନ୍ଦ୍ର ପାଢ଼ୀ। ମୁଁ ଅଭିଷେକ ପାଇଁ କହିଲେ ମୁଁ ଭିତରକୁ ନେବି। ମୁଁ କହିଲି ନାହିଁ, ଭିତରକୁ ବନ୍ଦ କରାଯାଇଛି। ସେ କହିଲେ ଯା, ମୁଁ ମୋର କ'ଣ କରିବି, ଯା, ସବୁ ଯାଉଛନ୍ତି, ମୁଁ ଯିବି ନେବି ଭିତରକୁ। ଖଣ୍ଡ ଅଭିଷେକ ଅଟକା ହେଇଛି, ସେ ନ ମାନିବାରୁ ତାକୁ ଡାକନ୍ତି ଗାଣ୍ଡୁଆ ତ ଭଲ ଜାଣିନି।
ତାଙ୍କ ନାଁକୁ
ଏମାନେ ବି ତିନି ଚାରି ଜଣ ପୁରେଇଛନ୍ତି ଅଭିଷେକ ବେଳେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।